ଦେଶପ୍ରେମ ବିହ୍ୱଳିତ କରେ ଦେଶବାସୀଙ୍କୁ। ସ୍ୱାଧୀନ ଭାରତର ନାଗରିକ ହିସାବରେ ଜାତୀୟ ଦିବସ ରୂପେ ପାଳନ କରନ୍ତି ଗଣତନ୍ତ୍ରର ଉତ୍ସବ। ଭାରତ ସ୍ୱାଧୀନ ହେଲା ପରେ 1950 ମସିହା ଜାନୁଆରୀ 26 ତାରିଖରେ ଭାରତର ଗଣତନ୍ତ୍ର ଶାସନ ଲିଖିତ ପୁସ୍ତକ ସମ୍ବିଧାନ କାର୍ଯ୍ୟକାରୀ କରାଯାଇଥିଲା, ଯାହାକୁ ଲିପିବଦ୍ଧ କରିଥିଲେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର। ସମ୍ବିଧାନରେ ସାଧାରଣ ଜନତାଙ୍କ ପାଇଁ ମୌଳିକ ଅଧିକାରମାନ ଲେଖାଯାଇଛି। ସବୁ ବର୍ଗର ବ୍ୟକ୍ତିଙ୍କୁ ସମାନତା ଅଧିକାର ପ୍ରଦାନ କରାଯାଇଛି। ଆଜିର ଏହି ଦିବସ ପାଳନ ଅବସରରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ କୃଷ୍ଣାନନ୍ଦପୁର ପଞ୍ଚାୟତ ଅଞ୍ଜୁମନ ବାଲୁବିଶିର ସମାଜସେବୀମାନେ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ କୃଷ୍ଣାନନ୍ଦପୁର ଥାନାର ଆଇଆଇସି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କିଶୋର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଥିଲେ ସେକେଣ୍ଡ ଅଫିସର ଶ୍ରୀଯୁକ୍ତ କାନୁନଗୋ। ସଭାପତିତ୍ୱ କରିଥିଲେ ଅଞ୍ଜୁମନ ବାଲୁବିଶିର ସର୍ଦ୍ଦାର ଶେଖ ୟାକୁବ ଅଲ୍ଲୀ। ସମ୍ମାନିତ ଅତିଥି ଭାବେ ଶେଖ କଲିମୁଲ୍ଲା, ଶେଖ ବରକତ ଅଲ୍ଲୀ, ଶେଖ କରିମ ବକ୍ସ, ଗୋଲାମ ଜିଲାନୀ, ରମଜାନ ଅଲ୍ଲୀ, ଶେଖ ସବର ଅଲ୍ଲୀ, ଶେଖ ଆଲାଉଦ୍ଦିନ, ଶେଖ ଫଲ୍ଲାଉଦ୍ଦିନ, ଶେଖ ସଲ୍ଲାଉଦ୍ଦିନ, ନଇମ ବେଗ, ବିଚିତ୍ରାନନ୍ଦ ସାହୁ, ନିର୍ମଳ ଜେନା, ଅଜୟ ଖଟୁଆ ଓ ମିଡିଆ ସଂଯୋଜକ ଭାବେ ମହମ୍ମଦ ସାକିର ଅଲ୍ଲୀ ଯୋଗ ଦେଇଥିଲେ। ମୁଖ୍ୟ ଆକର୍ଷଣ ଥିଲେ ସ୍ଥାନୀୟ ସରପଞ୍ଚ ନମିତା ଖଟୁଆ ଏବଂ ସମିତି ସଭ୍ୟ ସୁଭାଷ ଚନ୍ଦ୍ର ବେହେରା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବଜାର କମିଟି ସମେତ ବହୁ ବଦାନ୍ୟ ବ୍ୟକ୍ତି ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଗାନ କରିଥିଲେ। ସର୍ବଶେଷରେ ସଭାପତି ଓ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭା ସାଙ୍ଗ କରିବା ସହିତ ମିଷ୍ଟାନ୍ନ ବଣ୍ଟନ କରାଯାଇଥିବାର ଦେଖିବାକୁ ମିଳିଥିଲା।
26 की, महात्मा गांधी की, महात्मा गांधी की, जवाहरलाल नेहरू की, जवाहरलाल नेहरू की, अबू कलाम आजाद की, अबू कलाम आजाद की, बीजू पटनायक की, बीजू पटनायक की, सुभाष चंद्र बोस की।
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।